କୁବେଟା ପ୍ରୋରେ ଧାନ କଟା ହଉଛେ। ଆଉ ଫଟଫଟି ମାନକେ ଯେନ୍ତା ପ୍ରୋ ବାହାର କରୁଛନ୍, ପ୍ୟାସନ୍ ପ୍ରୋ, ପ୍ୟାସନ୍ ପ୍ଲସ୍, ହେନ୍ତା ଏଟା କୁବେଟା ପ୍ରୋ ବାହାରିଛେ। ତ ବାକି ଗାଡ଼ି କରି କମ୍ ଟାଇମ୍ ଲାଗ୍ବା ବୋଲେ ପ୍ରୋର ଭଲ୍ କାମ ଦେଲା ବୋଲେ ଜାନ୍ମା। ଆମର୍ ଚାଷୀ ଭାଇ ତ ମହା ଔଷଧ ହେଇକିରି ଧାନ କାଟୁଛନ୍ ନାଇଁ ଯେ 10 ମିନିଟ୍ଟା ଗୋଟେ ବକେଟ୍ ହେଇଯାଉଛେ ବେଲେ କି ନି, ଚାଷୀ ଭାଇ ବହୁତ ମୁଲମୁଲ ମୁଲମୁଲ ହସିକିରି କାଟୁଛନ୍। ପହେଲା ଏଇଟା ଆମର୍ ଧାନ କଟା ହେଇଛେ ଆଉ ଗୋଟେ ବକେଟ୍ ପୁରା ହେଇଛେ। ଏତେ ଟିକେ କ୍ଲିୟର ନାଇଁ ହେବାର୍, ଧାନ ଟିକେ କୁଟି କାଟି ଟିକେ ପଲେଇ ହଉଛେ। ନୂଆ ଗାଡ଼ି ବେଲେ ଟିକେ କୁଟି କାଟି ବାହାରି ଯିବ, କ୍ଲିୟର ନା ବାହାରବା ଟିକେ।
ପୁରୁଣା ଗାଡ଼ି ମାନେ ବହୁତ ବାହାରି।
କୁବେଟା ପ୍ରୋ ଦେବାର କେ ମାନେ ରହେଲା? ଆଉ ଯଦି ଧାନ ଯଦି କ୍ଲିୟର କି ସଫା ଯଦି ନା ବାହାରିଲା ବେଲେ ପ୍ରୋ ଦେବାର କେ ମାନେ ରହେଲା? କମ୍ପାନୀକେ କୁହାଯାଉ ଯେ ଧାନ ଯେନ୍ତା ପୁରା କ୍ଲିୟର ବାହାରବା। ଆମର ଯେନ୍ କୁଟି କାଟି ଯାହା ବାହାରୁଛି, କୁଟି କାଟି ନା ବାହାରିକିରି ୟାନମାର ଗାଡ଼ିର ନାଁ ଧନୁଛେଁ, ଯେନ୍ତା କ୍ଲିୟର ବାହାରସି ସେନ୍ତା କ୍ଲିୟର ବାହାରବାର୍ ଲାଗି କମ୍ପାନୀର ଆମର ଯେନ୍ମାନେ ମେକାନିକ୍ ମାନେ ଅଛନ୍, ସେମାନଙ୍କୁ କୁହାଯାଉ ଯେ କୁବେଟା ଗାଡ଼ିର ଯେନ୍ଟା ମାନେ ତେନ କୁଟି କାଟି ମାନେ ବାହାରୁଛେ, କୁଟି କାଟି କ୍ଲିୟର ହେବା ଲାଗି। ଆର୍ ବି ଚାଷୀମାନେ ଜୁଗିଛନ୍ ସେନୁ ଧାନ କଟାବାର୍ ଲାଗି। ତ ଆମରଟା ଆଉ 2 ରାଉଣ୍ଡ କି 3 ରାଉଣ୍ଡ ହେବା।
କାପି ନେଲେ।
ହାଁ।
କାପି ନେଲେ।
ସାମାନ ଆନିକିରି ଏଇଟା କରୁଛନ୍।
ଆଉ ଇଏ ନେଲା ଫେର।
ହଁ, ନୀଲ ତାକର ସାଙ୍ଗେ ଯାଉଛି କି ନାଇଁ?